ପ୍ରତିମାକୁ ନମ କଲ।
ଫାଇନାଲି ଆମର ସୁଇମିଂ ପୁଲର ଏ ତପ୍ତ ପାଣିରେ କୁକୁଡ଼ାକୁ ଛାଡ଼ିଦେଲେ ଏବେ। କଦଳୀ ପତ୍ରରେ ଭାତ ବଢ଼ା ହେଇଛି, ତା ସାଙ୍ଗକୁ ଆମର ଦେଶୀ ଚିକେନ କଷା ପୁରା ଏକ ନମ୍ବର ହେଇଛି।
ଆଉ ସେଇଠି आज तुझको झोल कर कर खाएंगी, आज तुझको झोल कर कर खाऊंगी, तुझको झोल कर कर खाऊंगा।
प्यारी समझ गई, प्यारी समझ गई।
ଫାଇନାଲି ଆମର ନିଆଁ ହୁଦୁ ହୁଦୁ ଜଳିଗଲା। ଏବେ ଆମେ ଡିସ୍ ବସେଇଦେବା, ପାଣି ଗରମ କରିଦେବା। ପୁରା ଭଲ ହେଇଛି। ଫାଇନାଲି ଆମର ସୁଇମିଂ ପୁଲର ଏ ତପ୍ତ ପାଣିରେ କୁକୁଡ଼ାକୁ ଛାଡ଼ିଦେଲେ ଏବେ। ସୁଇମିଂ ପୁଲର ଏ ତପ୍ତ ପାଣିରେ କୁକୁଡ଼ାକୁ ଛାଡ଼ିଦେଲେ ଏବେ।
मार साले का खोपड़ी तोड़, खोपड़ी तोड़ साले का, मार साले का खोपड़ी तोड़, खोपड़ी तोड़ साले का।
ଆପଣମାନେ ଦେଖିପାରୁଛନ୍ତି ତପ୍ତ କୁଣ୍ଡ। ତାକୁ ଟିକେ ନଚେଇ ଦେବା, ଗୋଡ଼ ଗୁଡ଼ା ଟିକେ ଭଲସେ ତାର ତପ୍ତ ପାଣିରେ ଆମର ଇଏ ହବ।
ତପ୍ତ ପାଣି।
କରିବା ମଜାଟା କିଛି ଅଲଗା। ଫାଇନାଲି ତାକୁ ଏବେ ପୁରା ସଫା ବନେଇଦେବା। ଆଉ ପାଣି ଚୁଣା ହେଇକି ପୁରା ଲଗାମ ଲମ ନା କଣ?
वाह क्या सीन है, वाह क्या सीन है।
ହଁ ଝିଙ୍କ ବାବୁ, ଆଜି ପୁରା ଝୁଲ ହବ ନା?
ଆଜ୍ଞା। ରୁହ ରୁହ, ମତେ କଣ କରୁଛ?
ତାର ଦାଢ଼ି ଫାଢ଼ି ଟିକେ ଅଧିକ ହେଇଯାଇଥିଲା, ତାକୁ ଟିକେ ସେଭିଂ କରାହଉଛି ହେଲା।
ଦାଢ଼ି କାଟିଲେ ଆମେ ଟିକେ ମସ୍ତ ଚିକେନ ପାର୍ଟି କରିବୁ।
ସେଭିଂ करा हुआ है।
अरे हम चिकन पार्टी करेंगे, चिकन पार्टी। छाड़ो छाड़ो साइड।
इसको पकड़ो, इसको खींचो,
तो ऐसा तो यही हो जाएगा।
सफाई करो पूरा अच्छा से, नहीं तो ये दाढ़ी फाड़ी निकल जाएगा।
हाँ। हाँ, ये वापस से जिंदा हो जाएगा।
वापस।
हाँ, ये वापस से जिंदा हो जाएगा।
अरे कहना क्या चाहते हो, अरे कहना क्या चाहते हो?
हाँ। ये ଲାଇଫବୟ ସାବୁନ ଟିକେ ମାରିଦବ ହେଲେ ଆଉଥରେ ବଞ୍ଚିଯିବ। ଇଏ ଲାଇଫବୟ ସାବୁନ ଟିକେ ମାରିଦବ ହେଲେ ଆଉଥରେ ବଞ୍ଚିଯିବ।
बड़ा हरामी हो बेटा, बड़ा हरामी हो बेटा।
चिकन बना देंगे ना।
ହଁ, ଭଲ ସାଜିବା କଥା। ଡର ଲାଗୁଛି, ଡର ଲାଗୁନି, ଡର ଲାଗୁଛି, ଡର ଲାଗୁନି।
ଚୁଲିରେ ପୁରା ଚିକଣ କରିବା ପାଇଁ ନିଆଁ ସେକ ଦିଆହେଉଛି, ବୁଝିପାରିଲେ ନା? ଦେଖିପାରୁଛନ୍ତି କେଉଁ ଟାଇପ୍ର ଆମର ସେକ ଦିଆହେଉଛି। ଏଟା ହେଉଛି ଆମର ଗନ୍ଧମାର୍ଦ୍ଦନ ଝରଣା ପାଣି, ପୁରା ଚିକଣ। ତାକୁ ଟିକେ ଘଷି ମାଜିକି ଲାଇଫବୟ ସାବୁନ ମାରିଦେବା ନା।
ଏଠି ପାଣି ଦବ।
ଦେଖ, ବଞ୍ଚିବ ନା କଣ? କୋ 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 କଲାନି।
ହଁ ତ।
ମୋର ଟିକେ ପାଣି ଦେଇଦିଅ।
କୋଉଠି ଦବା?
ଫାଇନାଲି ଏପଟେ ଆମର ଭାଇ ଦେଖନ୍ତୁ କେମିତି କୁକୁଡ଼ା କାଟୁଛନ୍ତି, ପୁରା କଟସ୍ତା କଟସ୍ତା ଦେଖିପାରୁଛନ୍ତି, ପୁରା ସୁପର ଭାବରେ।
ବର୍ତ୍ତମାନ ଆମର ପିଆଜ କଟା ଚାଲିଛି।
ସୋନାଲି ସେପଟେ ପୁରା ଟାଣି ପକଉଛି, ପିଆଜ ଖାଇବ ବୋଧେ ଆମର। କଣ ସୋନାଲି?
ବର୍ତ୍ତମାନ ଆମ ସୋରିଷ ତେଲ ପକା ହେଉଛି। ପୁରା ଗରମ ହେଇଯାଇଛି ଆମର ଡିସ୍।
କଚ୍ଚି ଘାନି ସରିଷ ତେଲ।
ଏପଟେ ମସଲା ଆମର ଦେଖନ୍ତୁ କେମିତି ସବୁ ପିଆଜ କଟା ହେଇଛି, ଲଙ୍କା ସବୁ ପିସ୍ ପିସ୍ କଟା ହେଇଯାଇଛି। ଆଉ ଚଟନି ପତ୍ର ବୋଲିକି ନାଁ ଜାଣିଛନ୍ତି ଫ୍ରେଣ୍ଡସ୍, ନାଁ ବି ପୁରା ଅଲଗା ପ୍ରକାର, ଆପଣମାନେ ଜାଣିଥିବେ ଚଟନି ପତ୍ର କ'ଣ।
ମାଂସ ଆମର ଅଲରେଡ଼ି କଟା ସରିଯାଇଛି ଫ୍ରେଣ୍ଡସ୍। ଏପଟେ ମସଲା ପୁରା ତୟାର। ୱାଓ।
ବାନ୍ଧ ପତ୍ର ବାନ୍ଧ, ନିନିକୁ ବାନ୍ଧ, ବାବୁକୁ ବାନ୍ଧ, ସରସ୍ୱତୀ ମାକୁ ନମ କଲ। ବାନ୍ଧ ପତ୍ରକୁ ବାନ୍ଧ, ନିନିକୁ ବାନ୍ଧ, ବାବୁକୁ ବାନ୍ଧ, ସରସ୍ୱତୀ ମାକୁ ନମ କଲ।
ଫାଇନାଲି ମସଲା କଷା ହେଇଯାଇଛି।
ବର୍ତ୍ତମାନ ମାଂସ ଆମ ଛାଡ଼ା ହେଉଛି।
ପୁରା ଦେଶୀ ଚିକେନ ଆଉ।
ପୁରା।
ଫାଇନାଲି ଆମର ଚିକେନ୍ କଷା ସରିଯାଇଛି ଫ୍ରେଣ୍ଡସ୍। ଏପଟେ ଭାଇଙ୍କୁ ବାଢ଼ି ଦିଆହେଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ଏପଟେ ଆଉ
ପୁରା ଟେଷ୍ଟ।
ଏକ ନମ୍ବର।
ଏକ ନମ୍ବର।
ତାକେ ଝୋଲ କରିକିରି ଖାବ କହୁଥିଲୁ, କେମିତି ଲାଗୁଛି ଝିଙ୍କ?
Yum yum. Yum yum.
अरे कहना क्या चाहते हो? अरे कहना क्या चाहते हो?
ଟିକେ ସରକେଇ ଦେବି ଟିକେ।
ଏପଟେ ମାମା ଆଉ ଭାବି କଦଳୀ ପତ୍ରରେ କେମିତି ଖାଉଛନ୍ତି ଦେଖନ୍ତୁ। ଆଉ କଦଳୀ ପତ୍ରରେ ଖାଇବା ମଜାଟା କିଛି ଅଲଗା ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ। ଆଉ ପତ୍ର ଖୋଲି ଯେଉଁଟା ଆମର ଶାଳ ପତ୍ର ହଉ କି କଦଳୀ ପତ୍ର, ତାର ଖାଇବା ମଜା କିଛି ଅଲଗା ଫ୍ରେଣ୍ଡସ୍। ଆଉ ଜଙ୍ଗଲରେ ଆପଣ ବି ଫିଷ୍ଟି କରିକି।
କଦଳୀ ପତ୍ରରେ ଭାତ ବଢ଼ା ହେଇଛି, ତା ସାଙ୍ଗକୁ ଆମର ଦେଶୀ ଚିକେନ କଷା ପୁରା ଏକ ନମ୍ବର ହେଇଛି। ତା ସାଙ୍ଗକୁ ଦେଖିପାରୁଛନ୍ତି ପୁରା ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କା କେମିତି ଚୁବା ହଉଛି, ଖାଲି ରାଇଁ ରାଇଁ କରୁଛି। ଆପଣମାନେ ଖାଇଲେ ଜାଣିବେ।
मजा नहीं आ रहा है।
କି ଟେଷ୍ଟ ଦେଖୁଛୁ ନା? ଜଙ୍ଗଲ ଖାନା, କଞ୍ଚା ଲଙ୍କା, କଷା ମାଂସ, ବହୁତ ଟେଷ୍ଟ।
କେମିତି ଲାଗୁଛି?
ହାଡ଼ଟା ଟିକେ ଶବ୍ଦ ହେଲା କରିଦେ।
ଭଲ ଲାଗୁଛି ତ?
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଭିଡ଼ିଓ କ'ଣ କେମିତି ଲାଗିଲା? ଆମର ଦେଶୀ ଚିକେନ୍ କଷାଠୁ ଟୋଟାଲ୍ ପ୍ରୋସେସ୍ ଦେଖେଇଛି ଫାଷ୍ଟ ଟୁ ଲାଷ୍ଟ ତକ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ତା ସାଙ୍ଗରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଟିକେ ଦବାଇ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଟାଟା, bye bye.